अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଯାଇକି ତମେ ଟିମ୍କୁ ଜିତେଇ ପାରିବନି। ହକି ଖେଳଟା ଏତେ ସହଜ ନୁହଁ ଯେ ଗୋଟେ ରାତି ମୋବାଇଲ ଦେଖିକି ତମେ ଶିଖିଯିବ।
ଜିତେଇବି କି ହରେଇବି ମୁଁ ତ ଜାଣିନି, କିନ୍ତୁ କିଛି ତ କରିବି। ମୁଁ ଯାଇକି ମୁଣ୍ଡ ଗଣିତରେ ଯଦି ଠିଆ ହେଇଯିବି, ତାହେଲେ ଆଟଲିଷ୍ଟ ଟିମ୍ ତ ଡିସ୍କ୍ୱାଲିଫାଇ ହବନି। ମୁଁ ଯଦି ତମ ପାଇଁ ଏତିକି କରିପାରିବିନି, ତାହେଲେ ଏମିତି ଗୋଟେ ଭଉଣୀ ଥାଇକି ଲାଭ କ'ଣ?
ରାଗିଣୀ, ମନ ଦୁଃଖ କରନି। ଏ ଯାବତ ତମେ ମୋ ପାଇଁ ବହୁତ କିଛି କରିସାରିଲଣି। ଏବେ ଏଇଟା ତମର ନୁହଁ, ମୋର ଫେଲିୟର।
ଆଟଲିଷ୍ଟ ଲଣ୍ଡନରେ ହେଲେ ମାମାଙ୍କଠୁ ହକି ଶିଖିଥାନ୍ତି କି ଏବେ କାମ ଦେଇଥାନ୍ତା। ଆଟଲିଷ୍ଟ କାହାରି ନହେଲେ କାହାରି କାମରେ ତ ଆସିଥାନ୍ତି।
ସନ୍ଧ୍ୟା ହକି ଖେଳିବ। ଶେଷ ଥର ପାଇଁ ଆଜି ସନ୍ଧ୍ୟା ହକି ଖେଳିବ, କେବଳ ପ୍ରତ୍ୟୁଷ ସାରଙ୍କ ପାଇଁ।
ବୋଉ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ତୋ ବାପାଙ୍କ ଆଗରେ ମୁଁ ଯାହା କହିକି ଆସିଲି, ତୋ ଆଗରେ ସେଇଆ କହୁଛି। ଆଜି ତୋର ଖେଳିବାଟା କେତେ ଜରୁରୀ ମୁଁ ତାଙ୍କୁ ବୁଝେଇ ଦେଇଛି, ଆଉ ସେ ବୁଝି ଯାଇଛନ୍ତି। ସେ ଖାଲି ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ତତେ କିଛି କହିବାକୁ ପଡ଼ିବନି, ଯାହା କହିବା କଥା ମୁଁ କହିଦେଇଛି। ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ସନ୍ଧ୍ୟା, ତୋ ବୋଉ ଯାହା ଚାହୁଁଛନ୍ତି ତୁ ବି ସେଇ କଥା ଚାହୁଁଛୁ?
ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ତୋ ବୋଉ କହିଲେ ଏଇଟା ଶେଷ ଥର, ପରେ ଆଉ କେବେ ଏମିତି ଅନୁରୋଧ କରିବୁନି।
ନା, କରିବିନି।
ଦେଖ ସନ୍ଧ୍ୟା, ମୁଁ ପୁଣି ଥରେ ତୋ ଉପରେ ଭରସା କରିକି ଏ ଯେଉଁ ଅନୁମତିଟା ଦଉଛି, ଆଉ ଥରେ କେବେ ଏମିତି ଅନୁମତି ପାଇଁ ତୁ ଆଶା କରିବୁନି। ଆଉ ମୋର ଆଶା ତୁ ଏ ଭରସାକୁ ଯେମିତି ନ ଭାଙ୍ଗୁ।
ଆଜ୍ଞା।
ହଉ, ଏବେ ତୁ ତୋ ବୋଉ ସାଙ୍ଗେ ଯାଇପାରିବୁ।
Thank you ବାପା। ବୋଉ, thank you.
ଖୁସି ପରେ ହବୁ, ଆଗ ଆମ ଘରକୁ ଚାଲ, ସେଠି ତୋ ଜର୍ସି ଅଛି, ଚାଲ।
ହଁ ଅନ୍ତରା, ସନ୍ଧ୍ୟା, ତମେ ଦି ଜଣ ଯାଅ, ମୁଁ ଆସୁଛି।
ମାଉସୀ, ଗେମ୍ଟା କ'ଣ କହିଲ? ନ ହବା କଥାଟା ହେଲା କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।